ଆଗାମୀ ଜାନୁଆରୀ ମାସରେ ହେବାକୁ ଥିବା ବିଶ୍ୱ ଶାନ୍ତି ମହାଯଜ୍ଞ ଶାଗୁଣାପାଲି ଆଶ୍ରମ, କଟକ ଜିଲ୍ଲା ନରସିଂହପୁର ବ୍ଲକରେ ଅନୁଷ୍ଠିତ ପୂର୍ବରୁ ଆଜ୍ଞାମାଳ ତଥା ଶାନ୍ତି କଳସ ଶାନ୍ତିକୁଞ୍ଜ ହରିଦ୍ୱାରରୁ ଆସି ପହଞ୍ଚିଥିବା ପରେ ଭକ୍ତମାନେ ବିଭିନ୍ନ ପ୍ରକାର ପୂଜାର୍ଚ୍ଚନା କରିବା ପରେ ସଂକୀର୍ତ୍ତନ ମାଧ୍ୟମରେ ସାରା ନରସିଂହପୁର ପରିକ୍ରମା କରାଯାଇଛି। ଏହି ଅବସରରେ ବହୁ ସଂଖ୍ୟାରେ ଭକ୍ତ, ବୁଦ୍ଧିଜୀବୀ, ମାତୃମଣ୍ଡଳ ଓ ଯୋଗଦାନ କରିଥିଲେ। ଯଜ୍ଞ ଜାନୁଆରୀ 15ରୁ ଆରମ୍ଭ ହୋଇ 18ରେ ସରିବ ବୋଲି ବିଜୟ କୁମାର ପଣ୍ଡା ମତ ପ୍ରକାଶ କରିଛନ୍ତି। ଆଠଗଡ଼ ନରସିଂହପୁରରୁ ସ୍ୱର୍ଣ୍ଣଲତା ବିଶ୍ୱାଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କଟକ ଜିଲ୍ଲା ନରସିଂହପୁର ବ୍ଲକ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି ଆଇନ ସହାୟତା ସଚେତନତା ଏବଂ ଏହି ଅବସରରେ କୋର୍ଟ ପରିସରରେ ସମସ୍ତ ଓକିଲ ବନ୍ଧୁମାନଙ୍କ ସହ ମୁଖ୍ୟ ଅତିଥି ବିଚାର ବିଭାଗୀୟ ମ୍ୟାଜିଷ୍ଟ୍ରେଟ୍ ଶ୍ରୀଯୁକ୍ତ ପ୍ରୀତିଶ କୁମାର ରଥ, ଓକିଲ ସଂଘର ସଭାପତି ପ୍ରଫୁଲ୍ଲ ପଣ୍ଡା, ବରିଷ୍ଠ ଆଇନଜୀବୀ ତ୍ରିଲୋଚନ ମହାପାତ୍ର ପ୍ରମୁଖ ରହି ଆଇନ ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ସାଧାରଣ ଲୋକମାନେ କିଭଳି ଠିକ୍ ଭାବରେ ଆଇନ ସହାୟତା ପାଇପାରିବେ, ତାରି ଉପରେ ଆଲୋଚନା ହୋଇଥିଲା। ଗତକାଲି ଥିବା ବିଶ୍ୱ ମାନବିକ ଅଧିକାର ଦିବସରେ ବରିଷ୍ଠ ଆଇନଜୀବୀ ଲଳିତ କୁମାର ବିଶ୍ୱାଳ ମାନବ ଅଧିକାର ଉଲ୍ଲଂଘନ ଓ ଏହାର ସୁରକ୍ଷା ଉପରେ ଆଲୋଚନା କରିଥିଲେ। ଆଠଗଡ଼ ନରସିଂହପୁରରୁ ସ୍ୱର୍ଣ୍ଣଲତା ବିଶ୍ୱାଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଆଠଗଡ଼ ନାରୀ ସୁରକ୍ଷା ପକ୍ଷରୁ ବଳାତ୍କାରୀମାନଙ୍କୁ କଠୋର ଦଣ୍ଡ ବ୍ୟବସ୍ଥା କରିବା ପାଇଁ ଏକ ନିରବ ଶୋଭାଯାତ୍ରା ସ୍ଥାନୀୟ ଗୋପବନ୍ଧୁ ମହିଳା କଲେଜ ନିକଟରୁ ବାହାରି ସହର ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାରେ ଯାଉଥିବା ଛାତ୍ରୀମାନେ ବିଭିନ୍ନ ପ୍ଲାକାର୍ଡ ଧରି ଦୋଷୀମାନଙ୍କୁ କଠୋର ଦଣ୍ଡ ସହିତ ହାଇଦ୍ରାବାଦ ଗଣଦୁଷ୍କର୍ମକାରୀଙ୍କୁ ଏନକାଉଣ୍ଟର ଭଳି ଓଡ଼ିଶାରେ ଦୁଷ୍କର୍ମକାରୀମାନଙ୍କୁ ଏନକାଉଣ୍ଟର କରାଯାଉ ବୋଲି ପ୍ଲାକାର୍ଡ ଧରି ସହର ପରିକ୍ରମା କରିଥିଲେ। ଆଠଗଡ଼ ନରସିଂହପୁରରୁ ସ୍ୱର୍ଣ୍ଣଲତା ବିଶ୍ୱାଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।